ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ପ୍ରତ୍ୟେକ ଦିନ ଗାଈ ମାତାଙ୍କୁ ଖାଇବାକୁ ଦେବା ଦ୍ୱାରା କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ ଆଉ କେଉଁ କୁକର୍ମ ଫଳ ନଷ୍ଟ ହୋଇଥାଏ, ସେ କଥା ଆମେ ଜାଣିପାରିବା ଏହି ଭିଡ଼ିଓ ମାଧ୍ୟମରେ। ବହୁତ ଲୋକ ଅଛନ୍ତି କି ଗାଈ ମାତାଙ୍କୁ ସେବା ସୁତୁରା କରୁଛନ୍ତି ଆଉ ପାଳନ ମଧ୍ୟ କରୁଛନ୍ତି, ସେହି ବ୍ୟକ୍ତିକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆଉ କିଛି ଲୋକ ଅଛନ୍ତି ଗାଈ ମାତାକୁ ନିଜ ଘରେ ରଖିନଥାନ୍ତି, କିନ୍ତୁ ସେଇମାନଙ୍କୁ ଖାଦ୍ୟ ଦେଇଥାନ୍ତି, ସେହି ବ୍ୟକ୍ତିକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ସେ କଥା ଆମେ ଜାଣିପାରିବା। ଗାଈ ମାତାଙ୍କର ଆଖି ତଳେ ବା ଗୋମାତାଙ୍କର ଆଖି ତଳେ କାହିଁକି କଳା ଦାଗ ପଡ଼ୁଛି? ଆଉ ସତରେ କ'ଣ ଯଦି କୌଣସି ବ୍ୟକ୍ତିଙ୍କର ଦେହରେ ଯେକୌଣସି ରୋଗ ଥିବ ଆଉ ସେ ରୋଗକୁ କେତେ ଚେଷ୍ଟା କଲେ ମଧ୍ୟ ଭଲ ହେଉନଥିବ, ତାହେଲେ ଗୋମାତା ଦ୍ୱାରା ଏମିତି କିଛି କାମ କରିବା ଦ୍ୱାରା ସବୁକିଛି ରୋଗ କ'ଣ କ୍ଷୟ ହୋଇଥାଏ ବା ଯାହା ବି କିଛି ଅଭାବ ଥାଏ ତା ମଧ୍ୟ ପୂରଣ ହୋଇଥାଏ କି? ସବୁ ବିଷୟରେ ଆମେ ଜାଣିପାରିବା। ତ ଚାଲନ୍ତୁ, ପ୍ରକୃତ ସତ୍ୟତା ଆମେ କିପରି ଜାଣିବା, ସେ ପୁଣି ଶାସ୍ତ୍ରରୁ। ଶାସ୍ତ୍ର କଥା ବିଲକୁଲ ବି ମିଥ୍ୟା ହୋଇନଥାଏ। ଶାସ୍ତ୍ର ଯେକୌଣସି ପୁରାଣରୁ ଆମେ ବହୁତ କିଛି ଜ୍ଞାନ ଶିଖିପାରୁଛନ୍ତି। ଯେମିତିକା ଆମ ହିନ୍ଦୁ ଧର୍ମର ଅଛନ୍ତି ବେଦ, ଶାସ୍ତ୍ର ଆଉ ପୁରାଣ। ଏହି ସବୁରୁ ଆମକୁ କେବଳ ଭଗବାନଙ୍କୁ ହିଁ ପ୍ରାପ୍ତ କରିବାର ଅଛି। ଯେକୌଣସି ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ ଭାଗବତକୁ ପାଠ କରୁଛନ୍ତି, ନହେଲେ ଶ୍ରବଣ କରୁଛନ୍ତି, ଯେମିତିକା ଆମର ରହିଛି 18ଟି ପୁରାଣ, 18ଟି ପୁରାଣରୁ ଯେକୌଣସି ପୁରାଣ ଯଦି ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି, ସେହି ବ୍ୟକ୍ତିଙ୍କର ଜୀବନରେ କୌଣସି ବି ଦୁର୍ଘଟଣା ଅଘଟଣା ହୋଇପାରିନଥାଏ କି ଯମଦଣ୍ଡର ଦଣ୍ଡ ବି ମଧ୍ୟ ମିଳିନଥାଏ। ଆପଣମାନେ ଚେଷ୍ଟା କରନ୍ତୁ କି ପ୍ରତ୍ୟେକ ଦିନ ପୁରାଣ ଶାସ୍ତ୍ରକୁ ଶ୍ରବଣ କରିବା ଦ୍ୱାରା ବହୁତ ପୁଣ୍ୟ ଆପଣଙ୍କର ଅଜାଣତରେ କମେଇ ପାରିବେ। ଯେମିତିକା ଆମେ ଜାଣିନଥିବା ଆମ ଦ୍ୱାରା ବହୁତ ପାପ କର୍ମ ହୋଇଯାଉଛି। ଯେମିତିକା ଶାସ୍ତ୍ରକୁ ଆମେ ଯଦି ଅଣଦେଖା କରିବା, ବିଶ୍ୱାସ କରିବା ନାହିଁ ଆଉ ସମ୍ମାନ ମଧ୍ୟ ଦେବା ନାହିଁ, ଏହାଦ୍ୱାରା ଆମ ଜୀବନରେ ବହୁତ ପାପ ଅର୍ଜିତ ହୋଇଯାଉଛି, ଯାହାକି ଆମେ କେତେ ଚେଷ୍ଟା କଲା ପରେ ବି ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ। ଯଦି ଶାସ୍ତ୍ରକୁ, ପୁରାଣକୁ ଆଉ ବେଦକୁ ଆମେ ଯଦି ଅପମାନ କରୁଛନ୍ତି, ବିଶ୍ୱାସ କରୁନାହାନ୍ତି, ମିଥ୍ୟା ବୋଲି ବଚନ କହୁଛନ୍ତି, ତାହେଲେ କେବଳ ଆମକୁ ହିଁ ଦଣ୍ଡ ସହିବାକୁ ପଡ଼ିଥାଏ। କିନ୍ତୁ ଆମ ପୁରାଣରେ ଲେଖା ଅଛି କି ଯଦି କୌଣସି ପୁତ୍ର ବା କୌଣସି ପୁତ୍ରୀ ଯଦି ଏମିତି କିଛି ଭୁଲ କରୁଛନ୍ତି ବା ଜାଣି ଜାଣି ଭୁଲ କରୁଛନ୍ତି, ନହେଲେ ଅଜାଣତରେ ମଧ୍ୟ ଭାଗବତ ଶାସ୍ତ୍ରକୁ ବା ପୁରାଣକୁ ବିଶ୍ୱାସ କରୁନାହାନ୍ତି, ମିଥ୍ୟା ବଚନ ବୋଲି କହୁଛନ୍ତି, କେବଳ ସେହି ପିଲାକୁ ବା ସେହି ସନ୍ତାନକୁ ହିଁ ସେହି ଦଣ୍ଡ ମିଳିନଥାଏ, ବରଂ ତାଙ୍କ ପରିବାର ଲୋକକୁ, ଖାସ୍ କରି ତାଙ୍କ ବାପା ମାଆଙ୍କୁ ଏସବୁ ଦଣ୍ଡ ସହିବାକୁ ପଡ଼ିଥାଏ। ଏକଥା ଲେଖା ହୋଇଛି ଗରୁଡ଼ ପୁରାଣରେ। ସେଥିପାଇଁ ଆପଣମାନେ କେବେ ବି ଏସବୁ କଥା କୁହନ୍ତୁ ନାହିଁ ଯେ ଯେକୌଣସି ଶାସ୍ତ୍ର ପୁରାଣ ମିଥ୍ୟା ବୋଲି। ଆପଣମାନେ ସମ୍ମାନ ଦିଅନ୍ତୁ ଭଗବାନଙ୍କୁ। ଯେମିତି ଆମେ ପୂଜା ଅର୍ଚ୍ଚନା କରୁଛନ୍ତି, ଭଗବାନଙ୍କୁ ପ୍ରତ୍ୟେକ ଦିନ ଆମେ ଯେମିତି ଦର୍ଶନ କରୁଛନ୍ତି, ଠିକ୍ ସେପରିକା ଶାସ୍ତ୍ର, ଭାଗବତ, ଯେକୌଣସି ପୁରାଣ ମଧ୍ୟ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଟେ। ସେହି କାରଣରୁ ଆପଣମାନେ ସମ୍ମାନ ଦିଅନ୍ତୁ, ସତ୍ୟ ବଚନ ବୋଲି କୁହନ୍ତୁ, କେବେ ବି ମିଥ୍ୟା ବଚନ ବୋଲି କୁହନ୍ତୁ ନାହିଁ। ଏମିତି କହିବା ଦ୍ୱାରା ବହୁତ ପାପ ଆପଣମାନେ ଅର୍ଜନ କରୁଛନ୍ତି। କେଉଁ ଜନ୍ମରେ ଏମିତି କିଛି ଟିକିଏ ପୁଣ୍ୟ କରିଦେଇଛନ୍ତି ନା, ତାହେଲେ ଏ ଜନ୍ମରେ ଆମେ ଗୋଟିଏ ସୁନ୍ଦର ମନୁଷ୍ୟଟି ପ୍ରାପ୍ତ କରିପାରିଛନ୍ତି। ଏହି ଜନ୍ମରେ ଯଦି ଆମେ ବହୁତ ପୁଣ୍ୟ ଅର୍ଜନ କରିବା ନା, ତାହେଲେ କେବଳ ଶ୍ରୀହରିଙ୍କୁ ଆମେ ପ୍ରାପ୍ତ କରିପାରିବା। କୌଣସି ବି ଜୀବନ ନେଇ ଏହି ସଂସାରକୁ ବିଲକୁଲ ବି ଆସିବାକୁ ପଡ଼ିନଥାଏ, ଯଦି ଭଗବାନଙ୍କୁ ଆପଣମାନେ ପ୍ରାପ୍ତ କରିଦେଇଛନ୍ତି। ଯଦି ଶ୍ରୀହରିକୁ କେବଳ ପ୍ରାପ୍ତ କରିବାର ଅଛି, ତାହେଲେ ଗୀତା, ଭାଗବତ ବା ଯେକୌଣସି ପୁରାଣ ଶାସ୍ତ୍ରକୁ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ, ବିଲକୁଲ ମିଥ୍ୟା ବୋଲି ବଚନ କୁହନ୍ତୁ ନାହିଁ। ବିଶ୍ୱାସ କରନ୍ତୁ ଆଉ କେବଳ ଭଗବାନ ହରିଙ୍କର ନାମକୁ ଜପ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଜୀବନରେ କୌଣସି ବି ସମସ୍ୟା, କୌଣସି ଦୁଃଖ କଷ୍ଟ ରହିନଥାଏ। ଶାସ୍ତ୍ର ପୁରାଣରୁ ଆମେ ବହୁତ କିଛି ସମସ୍ୟାର ସମାଧାନ କରିପାରିବା। ଯଦି କୌଣସି ବ୍ୟକ୍ତିଙ୍କର ଯେକୌଣସି ରୋଗ ଯଦି ନିଜ ଦେହରେ ରହୁଛି, ସେହି ରୋଗକୁ କେତେ ମଧ୍ୟ ଚେଷ୍ଟା କଲା ପରେ ବି ମଧ୍ୟ ଭଲ ହେଉନାହିଁ, କେବଳ ଶାସ୍ତ୍ରରୁ ଆପଣ ଜାଣିପାରିବେ ଏମିତି କେଉଁ କାମ କଲେ ସମ୍ପୂର୍ଣ୍ଣ ଭାବରେ ସେହି ରୋଗ ଦୂର ହୋଇଯିବ। ଆମର କରାଯାଇଥିବା କର୍ମଫଳ ଅନୁଷ୍ଠାନରେ କେବଳ ଆମକୁ ହିଁ ଦଣ୍ଡ ମିଳୁଛି। ଯଦି ଆମ ଶରୀରରେ ଏମିତି କିଛି ବିମାର ରହିଛି, ତାହେଲେ କେବଳ ଆମର କରାଯାଇଥିବା କର୍ମଫଳ ବଜେସେ ଆମକୁ ଦଣ୍ଡ ମିଳୁଛି। ଆଉ ସେହି କର୍ମଫଳକୁ ଆମେ ସୁଧାରି ଦେଇପାରିବା, ସେହି କୁକର୍ମ ଫଳକୁ ଆମେ ସର୍ବଦା ପାଇଁ ନଷ୍ଟ କରିଦେଇପାରିବା ସେତେବେଳେ ଯେତେବେଳେ ଆମେ ଗୀତା ଭାଗବତକୁ ଶ୍ରବଣ କରିବା। କେବଳ ଖାଲି ଆପଣ ଶ୍ରବଣ କରିଦିଅନ୍ତୁ, ଆପଣଙ୍କର ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ରୋଗ, ଭୋଗ, ସମସ୍ୟା ସବୁ କିଛି ଦୂର ହୋଇଥାଏ। ଏକଥା ପ୍ରକୃତରେ ସତ୍ୟତା ଅଟେ।
ଭଗବାନ କଥା, ଶାସ୍ତ୍ର କଥା, ପୁରାଣ କଥା କେବେ ବି ମିଥ୍ୟା ନୁହଁ। ଏକଥା ଗରୁଡ଼ ପୁରାଣରେ ଲେଖା ଅଛି। ତ ଚାଲନ୍ତୁ ଜାଣିବା, ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦେବା ଦ୍ୱାରା କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ବୋଲି ଗୋଟିଏ ବ୍ୟକ୍ତି ରହୁଥିଲା। ସିଏ ଭଗବାନଙ୍କୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରୁଥିଲା। ଭଗବାନଙ୍କ ବିନା ସିଏ କୌଣସି ବି କାମ କରୁନଥିଲା। ପ୍ରଥମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିଲା। କାର୍ତ୍ତିକ ଗୃହରେ ଦୁଇଟି ସନ୍ତାନ ଥିଲେ, ସେ ପୁଣି ପୁତ୍ର ସନ୍ତାନ, ଆଉ ଗୋଟିଏ ସ୍ତ୍ରୀ ଆଉ ଜଣେ କାର୍ତ୍ତିକ। କେବଳ ଚାରିଜଣ ନେଇ ତାଙ୍କ ପରିବାର ଥିଲା। ଚାରିଜଣରେ କାର୍ତ୍ତିକ ଏକ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ହୋଇଥିଲା। ଭଗବାନଙ୍କ ବିନା ସେ କୌଣସି ବି କାମ କରୁନଥିଲା। କିନ୍ତୁ ତାଙ୍କ ସ୍ତ୍ରୀଙ୍କ ଦେହରେ ବହୁତ ବଡ଼ ବିମାର ଥିଲା। ଆଉ ସେହି ବିମାରକୁ କେତେ ମଧ୍ୟ ଚେଷ୍ଟା କଲେ ଭଲ କରିବା ପାଇଁ, ସେହି ବିମାର ବିଲକୁଲ ବି ଭଲ ହେଉନଥିଲା। କାର୍ତ୍ତିକ ବହୁତ ଗରିବ ଥିଲେ। ତାଙ୍କ ଘରେ ଖାଇବା ଲାଗି କୌଣସି ବି ଖାଦ୍ୟ ନଥିଲା କି ଖର୍ଚ୍ଚ କରିବା ଲାଗି ପଇସା ବି ମଧ୍ୟ ନଥିଲା। ସେହି କାରଣରୁ ତାଙ୍କ ସ୍ତ୍ରୀଙ୍କୁ ବୈଦିକ ପାଖରେ ବିଲକୁଲ ବି ଦେଖେଇ ପାରୁନଥିଲେ, କାହିଁକି ନା ତାଙ୍କେ ଅର୍ଥର ଅଭାବ ଥିଲା। କାର୍ତ୍ତିକ ପ୍ରତ୍ୟେକ ଦିନ କାମ କରିବା ଲାଗି ବାହାରକୁ ଯାଉଥିଲେ ଆଉ ଯିଏ ବି ଯାହା ବି କିଛି କାମ ତାଙ୍କୁ ଦେବେ, ସବୁ କିଛି ଖୁସି ଖୁସିରେ କାମ କରୁଥିଲେ। ଯାହା ବି କିଛି ପଇସା ଆଣୁଥିଲେ, ନିଜ ପରିବାରର ନିଜ ଦୁଇଟି ସନ୍ତାନ ବା ତାଙ୍କ ସ୍ତ୍ରୀ ଲାଗି କିଛି ନା କିଛି ଖାଦ୍ୟ ଘରକୁ ଆଣୁଥିଲେ। କିନ୍ତୁ ଅର୍ଥ ସଞ୍ଚିତ କରିପାରୁନଥିଲେ କେବଳ ତାଙ୍କ ସ୍ତ୍ରୀଙ୍କୁ ଦେଖେଇବା ପାଇଁ, ତାଙ୍କ ସ୍ତ୍ରୀର ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ କରିବା ଲାଗି। ଏମିତି ଭାବରେ ତାଙ୍କର ଦିନ ରାତି ବିତୁଥିଲା। ଗୋଟିଏ ଦିନ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। କାର୍ତ୍ତିକ ଅନ୍ୟ ଗ୍ରାମକୁ ଯାଇ କାମ କରିବାକୁ ଯାଇପାରିଲେ ନାହିଁ, କାହିଁକି ନା ବର୍ଷା ହେବା କାରଣରୁ ତାଙ୍କେ ନିଜ ଘରେ ହିଁ ରହିଲେ। ଏମିତି ହଉ ହଉ ବର୍ଷା ବିଲକୁଲ ବି ଛାଡ଼ିଲା ନାହିଁ। ଦେଖୁ ଦେଖୁ 2-3 ଦିନ ଚାଲିଗଲା। ତାଙ୍କ ସ୍ତ୍ରୀ, ଦୁଇଟି ସନ୍ତାନ ଆଉ କାର୍ତ୍ତିକ ମଧ୍ୟ ବହୁତ ଭୋକ ଉପାସରେ ରହିଲେ। ତାଙ୍କ ଘରେ ଖାଇବା ଲାଗି କୌଣସି ବି ଖାଦ୍ୟ ନଥିଲା। ଏମିତି ଝଡ଼ ବର୍ଷାରେ କାର୍ତ୍ତିକ ବିଚାର କରିଲେ କି ଏହି ବର୍ଷା ତ ବିଲକୁଲ ବି କମିବ ନାହିଁ, ଆଉ ଯଦି ଏମିତି ବିଚାର କରି ମୁଁ ନିଜ ଘରେ ହିଁ ରହିବି, ତାହେଲେ ମୋ ସ୍ତ୍ରୀ ଆଉ ଦୁଇଟି ସନ୍ତାନର ମୃତ ହୋଇଯିବ। ଏମିତି ବିଚାର କରି ତାଙ୍କେ ତାଙ୍କ ସ୍ତ୍ରୀଙ୍କୁ ଆଉ ଦୁଇଟି ସନ୍ତାନକୁ କହିଲେ କି ମୁଁ ଯାଉଛି ବାହାରୁ କିଛି ନା କିଛି ଖାଦ୍ୟ ସଂଗ୍ରହ କରି ଘରକୁ ଆଣିବି, ଆଉ ସେହି ଖାଦ୍ୟ ଆମେ ସମସ୍ତେ ମିଶି ସେବନ କରିବା। ଏମିତି କହି ନିଜ ସ୍ତ୍ରୀଙ୍କୁ ଆଉ ଦୁଇଟି ସନ୍ତାନକୁ ନିଜ ଘରେ ରଖିଲେ ଆଉ ବାହାରି ଗଲେ ଅନ୍ୟ ଗ୍ରାମକୁ କିଛି ନା କିଛି କାମ କରିବା ଲାଗି। ଧୀରେ ଧୀରେ ଯାଉଥିଲା ବେଳେ ଦେଖିଲେ କି ଗୋଟିଏ ଗାଈ ମାତା ବହୁତ ଆହତ ହୋଇ ପଡ଼ିଛନ୍ତି। ଯେମିତିକା ବର୍ଷା ପାଗରେ ତାଙ୍କେ ଗୋଟିଏ କୁହମଳରେ ଖାଲରେ ପଡ଼ିଯାଇଛନ୍ତି। ଯେହେତୁ ଟିକିଏ ଖାଲ ହେଇଥିବାରୁ ଗାଈ ମାତା ବିଲକୁଲ ବି ଉଠି ପାରୁନଥିଲେ। ଆଉ କାର୍ତ୍ତିକ ମନେ ମନେ ବିଚାର କରିଲେ କି ମୁଁ ପ୍ରଥମେ ଏହି ଗାଈ ମାତା ବା ଗୋମାତାକୁ ମୁଁ ପଦାକୁ କାଢ଼ିଦେବି, ତାପରେ ମୋ ନିଜ କାମରେ ମୁଁ ବାହାରି ପଡ଼ିବି। ଏମିତି ଭାବିଲେ ଆଉ କାର୍ତ୍ତିକ ସେହି ଖାଲ ଭିତରକୁ ଡେଇଁ ପଡ଼ିଲେ ଗାଈକୁ ବଞ୍ଚେଇବା ପାଇଁ। କିନ୍ତୁ ଗାଈ ବହୁତ ଓଜନ ଥିବା କାରଣରୁ କାର୍ତ୍ତିକ ସେହି ଗାଈ ମାତାକୁ ବିଲକୁଲକୁ ପଦାକୁ କାଢ଼ି ପାରିଲେ ନାହିଁ। ନିଜ ପରିବାର ଲୋକ ବହୁତ କଷ୍ଟରେ ଅଛନ୍ତି, ନିଜ ଘରେ ଭୋକିଲା ହୋଇ ଆଉ ତାଙ୍କ ବାପାକୁ ଚାହିଁଛନ୍ତି ଦୁଇଟି ସନ୍ତାନ। ସେ କଥା ବିଚାର ନ କରି ଏହି ଗାଈ ମାତାକୁ ବଞ୍ଚେଇବା ଲାଗି ଭଗବାନଙ୍କୁ ପ୍ରାର୍ଥନା କରିଲେ, ଶିବ ଶଙ୍କରକୁ ପ୍ରାର୍ଥନା କରିଲେ କି ମୋ ଜୀବନରେ ମୁଁ ଯାହା ବି କିଛି ଭଲ କର୍ମ କରିଛି, ଯାହା ବି କିଛି ପୁଣ୍ୟ ଅର୍ଜନ କରିଛି, ସେହି କାରଣରୁ ଗୋମାତାକୁ ଏହି ବିପଦରୁ ଉଦ୍ଧାର କରିଦିଅ ମହାପ୍ରଭୁ। ଏମିତି କହି ନେହୁରା ହେଲେ। ଆଉ ଭଗବାନ ତାଙ୍କ କଥା ଶୁଣି ବହୁତ ଖୁସି ହୋଇଗଲେ। ଆଉ ତାଙ୍କର କୃପାରୁ ଦୁଇଟି ଋଷି ସେହି ରାସ୍ତା ଦେଇ ଯାଉଥିଲେ ଆଉ ଦେଖିଲେ ବି ଗୋଟିଏ ଗୋମାତା ଗୋଟିଏ ଖାଲରେ ପଡ଼ିଥିବାରୁ ଆଉ ଗୋଟିଏ ଯୁବକ ତାଙ୍କୁ ବଞ୍ଚାଇଥିବାରୁ ଦୁଇଟି ଋଷି ବିଚାର କଲେ କି ଏହି ଗାଈ ମାତାକୁ ଆମେ ମଧ୍ୟ ବାହାରୁ କରିଦେବା। ଏମିତି ବିଚାର କରି ତିନି ଜଣ ଏକତ୍ର ହେଲେ ଆଉ ଗାଈ ମାତାକୁ ଖାଲରୁ ମଧ୍ୟ କାଢ଼ିଦେଲେ। ଗାଈ ମାତା ବହୁତ ଖୁସି ହେଇଗଲେ ଆଉ ସେଠାରୁ ଚାଲିଗଲେ। ଦୁଇଟି ଋଷି କହିଲେ କି ତୁ ଯେଉଁ କାମ ଏକେଲା କରିବାକୁ ଚେଷ୍ଟା କରୁଛୁ ତା ମଧ୍ୟ ହେଇପାରୁନି, କାହିଁକି ନା ଯେକୌଣସି ମନୁଷ୍ୟ ଯଦି ତା ମନରେ କିଛି ବି ଦୃଢ଼ ବିଶ୍ୱାସ ନେଇ କାମ କରିବ, ଭଗବାନଙ୍କର କୃପା ରଖିବ ଆଉ ଭଗବାନଙ୍କୁ ବିଶ୍ୱାସ କରିବ, ତାହେଲେ ତାର ସବୁ ମନସ୍କାମନା ପୂରଣ ହୋଇଯିବ। ସେ ଯାହା ବି କିଛି ଭାବିବ ବା ଯାହା ବି କିଛି କରିବାକୁ ଯିବ, ସମ୍ପୂର୍ଣ୍ଣ ଭାବରେ ତାର ମନସ୍କାମନା ପୂରଣ ହୋଇଯିବ। ଏମିତି ଭାବରେ କହିଲେ। ତାପରେ ଋଷିଙ୍କୁ ପ୍ରଣାମ କରିଲେ। ଋଷିଙ୍କର କଥା ଶୁଣି କାର୍ତ୍ତିକ କିଛି ବି କହିଲେ ନାହିଁ ଆଉ ସେଠାରୁ ହସିଦେଲେ ଆଉ ଯିବାକୁ ଲାଗିଲେ। ହଠାତ୍ ଗୋଟିଏ ଋଷି ତାଙ୍କୁ ପଚାରିଲେ କି ତୁମର କ'ଣ ହୋଇଛି ବାବା?
କାହିଁକି ଉଦାସରେ ହୋଇପଡ଼ିଛ ଆଉ ମନ ଦୁଃଖରେ ମଧ୍ୟ କାହିଁକି ଅଛ? ଋଷିଙ୍କର କଥା ଶୁଣି କାର୍ତ୍ତିକ ବହୁତ ଜୋରରେ ତାଙ୍କୁ କାନ୍ଦ ଲାଗିଲା, କାହିଁକି ନା ତାଙ୍କ ସ୍ତ୍ରୀ ଆଉ ଦୁଇଟି ସନ୍ତାନ ତାଙ୍କ ବାଟକୁ ଚାହିଁ ରହିଛନ୍ତି ଯେମିତି କିଛି ଭୋଜନ ଖାଇବା ଲାଗି। ଋଷିଙ୍କୁ କାନ୍ଦି କାନ୍ଦି କହିଲେ କି ବାବା, ମୋ ପାଖରେ କିଛି ବି ଖାଇବାକୁ ଖାଦ୍ୟ ନାହିଁ, ମୁଁ ବହୁତ ଗରିବ ଅଟେ। ସେହି କାରଣରୁ ମୋ ଦୁଇଟି ସନ୍ତାନକୁ ମୁଁ ପେଟ ପୂରା ଖାଇବା ଦେଇପାରୁନାହିଁ, ମୋ ସ୍ତ୍ରୀଙ୍କର ରୋଗ ମଧ୍ୟ ମୁଁ ଭଲ କରିପାରୁନାହିଁ। ଏମିତି ଦେଖିବାକୁ ଗଲେ ମୁଁ ବହୁତ ଗରିବ ଆଉ ନିଜକୁ ନିଜେ ବହୁତ ଧିକ୍କାର ମଧ୍ୟ କରୁଛି। ଏ ଗରିବ ଅବସ୍ଥା କାହିଁକି ଭଗବାନ ମୋତେ ଦେଇଛନ୍ତି? ଆଉ ଯଦି ଗରିବ ଅବସ୍ଥା ଦେଇଥାନ୍ତେ, ତାହେଲେ ଦୁଇଟି ସନ୍ତାନ କାହିଁକି ମୋତେ ଦେଇଛନ୍ତି? ଆଉ ସ୍ତ୍ରୀକୁ ମଧ୍ୟ ରୋଗରୁ ବିମାର କାହିଁକି ଦେଇଛନ୍ତି? ଏହାର କାରଣ ମୁଁ କାହାକୁ ମଧ୍ୟ ଖୁସି ଦେଇପାରୁନି କି କାହାକୁ ମଧ୍ୟ ପେଟ ପୂରା ଖାଇବା ମଧ୍ୟ ଦେଇପାରୁନି। ମୁଁ ବହୁତ ଲଜ୍ଜିତ, କାହାକୁ ବି ଖୁସି ଦେଇପାରୁନାହିଁ। ତାପରେ ଋଷି ତାଙ୍କ କଥା ଶୁଣି ହସିଲେ ଆଉ କହିଲେ କି ଯେତେ ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ତୁମ ପାଖରେ ଥିବ, ସେତେବେଳେ କୌଣସି ବି ବିପଦ ତୁମକୁ ସ୍ପର୍ଶ କରିପାରିବ ନାହିଁ। ଯଦି ତୁମେ ଏ ଜୀବନରେ ବା ଏବେ ପର୍ଯ୍ୟନ୍ତ ଗରିବ ଅଛ ବା କଷ୍ଟ ଅଛ, ଯଦି ତୁମ ପାଖରେ ଧନ ସମ୍ପତ୍ତି ନାହିଁ, ତାହେଲେ କେବଳ କାରଣ ହେଉଛି ତୁମ ଗଲା ଜନ୍ମର ଏମିତି କିଛି ପାପ କର୍ମ କରିଥିବ। ସେହି କାରଣରୁ, ସେହି ପାପ କର୍ମରୁ ଏ ଜୀବନରେ ତୁମକୁ ଦଣ୍ଡ ମିଳୁଛି। କାର୍ତ୍ତିକ ଏକଥା ଶୁଣି କହିଲେ, ପ୍ରଭୁ, ଯଦି ମୋ ଜୀବନରେ ମୁଁ କିଛି ପାପ କରିଛି, ତାହେଲେ ମୋ ପାପର ଭାଗିଦାର ମୋ ଦୁଇଟି ସନ୍ତାନ ଆଉ ମୋ ସ୍ତ୍ରୀ କାହିଁକି ଭୋଗୁଛନ୍ତି? ସେହି ପାପର ଦଣ୍ଡ କେବଳ ମୋତେ ହିଁ ଭୋଗିବାକୁ ଦିଅନ୍ତୁ ନା କାହିଁକି? କାର୍ତ୍ତିକଙ୍କ କଥା ଶୁଣି ଋଷି କହିଲେ କି ଯଦି ଏମିତି ହୁଅନ୍ତା, ଆମେ ଯଦି ପାପ କରିଛନ୍ତି ଆମେ ହିଁ ଭୋଗିବାକୁ ପଡ଼ିଥାନ୍ତା, ଆମ ପରିବାର ଲୋକ ବହୁତ ଖୁସିରେ ଥାଆନ୍ତେ, ତାହେଲେ ତୁମେ ମଧ୍ୟ ବହୁତ ଖୁସିରେ ଥାଆନ୍ତ। କାହିଁକି ନା ଆମର ପ୍ରକୃତ ଦୁଃଖ କେବଳ ଆମ ଶରୀର ନୁହଁ, ଆମର ଦୁଃଖ କଷ୍ଟ କେବଳ ଆମର ନୁହଁ। ଯଦି ଆମ ପରିବାର ଲୋକକୁ କିଛି କ୍ଷତି ହୋଇଥାଏ ବା କିଛି ଦୁଃଖ କଷ୍ଟ ଥାଏ, ତାହେଲେ ଆମକୁ ଦୁଃଖ ଲାଗିଥାଏ। ଏବେ ତୁମର ଦୁଃଖ, ଯଦି ତୁମେ ଭୋକିଲା ଅଛ, ତୁମକୁ ଦେଖାଯିବ ନାହିଁ କି ତୁମେ ଭୋକିଲା ଅଛ। ତୁମ ସନ୍ତାନ ଭୋକରେ ଅଛନ୍ତି, ତୁମ ସ୍ତ୍ରୀକୁ ବିମାର ହୋଇଛି, ସେହି କାରଣରୁ ତୁମେ ଦୁଃଖରେ ଅଛ। ଏବେ ହିଁ ଆମକୁ ତୁମେ ପଚାରିଲ କି ବାବା, ମୁଁ କ'ଣ କଲେ ମୋ ସ୍ତ୍ରୀ ବା ମୋ ଦୁଇଟି ସନ୍ତାନ ଖୁସିରେ ରହିପାରିବେ? କି ତୁମେ ଏମିତି ପଚାରିଲ ନାହିଁ କି ବାବା, ମୁଁ କ'ଣ କଲେ ମୁଁ ନିଜେ ଖୁସିରେ ରହିପାରିବି? ଏମିତି ବିଲକୁଲ ବି କହିପାରିଲ ନାହିଁ। ସେହି କାରଣରୁ ଆମର ପାପର କର୍ମଫଳ କେବଳ ଆମର ନୁହଁ, ବରଂ ଆମ ପରିବାର ମଧ୍ୟ ଭୋଗିଥାନ୍ତି। ଏହା ହେଉଛି ସୃଷ୍ଟିର ନିୟମ, ଯେମିତି ଭଗବାନ କହିଛନ୍ତି। ଋଷିଙ୍କର କଥା ଶୁଣି ଏହି କାର୍ତ୍ତିକ ବହୁତ ମନ ଦୁଃଖ କଲେ ଆଉ ସାଙ୍ଗେ ସାଙ୍ଗେ ବାବାଙ୍କର ଶରଣକୁ ସ୍ପର୍ଶ କରି କହିଲେ କି ବାବା, ମୁଁ ଏଥର କ'ଣ କରିବି? ମୋ ଦ୍ୱାରା ଯଦି ଏମିତି କିଛି ଭୁଲ ହୋଇଛି, ତା ଦ୍ୱାରା ମୋ ସନ୍ତାନ ମଧ୍ୟ ବହୁତ କଷ୍ଟ ପାଉଛନ୍ତି ଆଉ ମୋ ସ୍ତ୍ରୀ ମଧ୍ୟ ବହୁତ କଷ୍ଟ ପାଉଛନ୍ତି। ଏହି କାରଣରୁ ଆମକୁ କ'ଣ ମୁକ୍ତ ମିଳିପାରିବ ନାହିଁ କି? ବାବା ଦୁଇଟି ବହୁତ ହସିଲେ ଆଉ କହିଲେ କି ଯଦି ଆମର କିଛି ସମସ୍ୟା ଅଛି, ସମାଧାନ ମଧ୍ୟ ଅଛି। ଆମେ ଯଦି ଯେକୌଣସି ଜନ୍ମରେ ମଧ୍ୟ ଭୁଲ କରିଛନ୍ତି ବା ପାପକର୍ମ କରିଦେଇଛନ୍ତି, ସେ ସବୁ କିଛି କ୍ଷୟ ହୋଇଥାଏ। ଏ ମନୁଷ୍ୟ ଜୀବନରେ ଯଦି ଆମେ ଚେଷ୍ଟା କରିବା, ସବୁକିଛି ପାପ କର୍ମକୁ ଧୋଇ ଦେଇପାରିବା। ବହୁତ ହସିଲେ ଆଉ ବହୁତ ଖୁସି ମଧ୍ୟ ହୋଇଗଲେ କାର୍ତ୍ତିକ। ତାପରେ ଋଷି ତାଙ୍କୁ କହିଲେ କି ଯେ ତୁମର କିଛି ବି ସମସ୍ୟା ଅଛି, ଯେମିତି ତୁମ ସ୍ତ୍ରୀର ଦେହରେ ବିମାର ଅଛି, ତୁମର ଦୁଇଟି ସନ୍ତାନକୁ ଆହାର ବା ଭୋଜନ କରିବା ପାଇଁ କିଛି ବି ଖାଦ୍ୟ ମିଳିପାରୁନାହିଁ, ତାହେଲେ ଗୋଟିଏ ମାତ୍ର କାମ କରନ୍ତୁ, ତା ଦ୍ୱାରା ତୁମର ସବୁକିଛି ଦୁଃଖ କଷ୍ଟ ଧୋଇ ହୋଇଯିବ। କାର୍ତ୍ତିକ ଆହୁରି ବହୁତ ଖୁସି ହୋଇଗଲେ। ତାପରେ ପଚାରିଲେ କି ବାବା, ତୁମେ ଗୋଟିଏ ମୋତେ କହିଦିଅନ୍ତୁ, କେମିତି ମୋ ଦୁଇଟି ସନ୍ତାନକୁ ମୁଁ ପେଟ ପୂରା ଖାଇବା ଦେଇପାରିବି ଆଉ ମୋ ସ୍ତ୍ରୀର ବିମାର ସବୁଦିନ ପାଇଁ ଭଲ କରିଦେବି। ଏ ଦୁଇଟି ଛଡ଼ା ମୋତେ ଆଉ କୌଣସି ବି କଥା ବା କୌଣସି ବି ଜିନିଷ ଆବଶ୍ୟକତା ନାହିଁ। ତାପରେ ଋଷି ଦୁଇଟି ହସିଲେ। ତାପରେ ଆଉଥରେ କହିଲେ କି ଯଦି ତୁମେ ଗୋଟିଏ ଗୋମାତାକୁ ଆଣି ନିଜ ଘରେ ଲାଳନ ପାଳନ କରିବ ଆଉ ପ୍ରତ୍ୟେକ ଦିନ ତାକୁ ପେଟ ପୂରା ଖାଇବାକୁ ଦେବ, ତାହେଲେ ତୁମର ଯେତେ ବି କଷ୍ଟ, ଦୁଃଖ, ଅଭାବ ଥିବ ବା ରୋଗ ବି ମଧ୍ୟ ଥିବ, ସବୁକିଛି ଧୋଇ ହୋଇଯିବ। କିନ୍ତୁ ମନେ ରଖ, ସେ ପୁଣି ନିଜ ହୃଦୟରୁ ପାଳନ କରୁଥିବା ଦରକାର। ଯେମିତି ଆମ ସନ୍ତାନକୁ ଆମେ ଠିକ୍ ଲାଳନ କରୁଛନ୍ତି, ତାକୁ ଖାଇବା ଲାଗି ଯେକୌଣସି ବି ମଧ୍ୟ ଖାଇବା ଦେଉଛନ୍ତି ବା ଖାଦ୍ୟ ଦେଉଛନ୍ତି, ଠିକ୍ ସେପରିକା ଗୋମାତାକୁ ମଧ୍ୟ ଆମେ ସେବା ସୁତୁରା କରିବା ବହୁତ ଜରୁରୀ ଅଟେ। ତା ଦ୍ୱାରା ଆମ ଘରେ ଯେତେ ବି ଅଭାବ, ଦୁଃଖ, କଷ୍ଟ ଥିବ, ସବୁକିଛି ହରଣ ହୋଇଯିବ।
ଏକଥା ଶୁଣି ବହୁତ ଖୁସି ହେଲେ ଆଉ ସାଙ୍ଗେ ସାଙ୍ଗେ ବିଚାର କରିଲେ କି ମୁଁ ନିଜେ ଗୋଟିଏ ଗୋମାତାକୁ ଆଣିବି ଆଉ ସେହି ଗୋମାତାକୁ ନିଜ ଘରେ ରଖି ଲାଳନ ପାଳନ କରି ସେବା ସୁତୁରା ମଧ୍ୟ କରିବି। ଆଉ ସାଙ୍ଗେ ସାଙ୍ଗେ ଗ୍ରାମ ଭିତରକୁ ଗଲେ। ଆଉ ସେହି ଗ୍ରାମ ଭିତରେ ତାଙ୍କର ଗୋଟିଏ ଅତ୍ୟନ୍ତ ବନ୍ଧୁ ଥିଲେ, ବହୁତ ଭଲ ବନ୍ଧୁ ଥିଲେ। ସେହି ବନ୍ଧୁକୁ କହିଲେ କି ତୁମେ ମୋତେ ଗୋଟିଏ ସାହାଯ୍ୟ କର। ଏମିତି କହି ବହୁତ ଆକୁଳ ହେଲେ। ଆଉ ତାଙ୍କ ବନ୍ଧୁ ତାଙ୍କ କଥା ବିଲକୁଲ ବି କାଟି ପାରିଲେ ନାହିଁ ଆଉ କହିଲେ କି ଠିକ୍ ଅଛି, ତୋର ଯାହା ବି କିଛି ଦରକାର ବା ଆବଶ୍ୟକତା ପଡ଼ିଛି, ମୋତେ ନିଃସନ୍ଦେହରେ କହ। ତାପରେ କାର୍ତ୍ତିକ ତାଙ୍କ ବନ୍ଧୁକୁ କହିଲେ କି ମୋତେ ଗୋଟେ ଗୋମାତାଙ୍କୁ ସେବା କରିବାର ଅଛି ନିଜ ଘରେ ରଖି। ତାଙ୍କ ବନ୍ଧୁ କହିଲେ କି ନିଜ ପରିବାରକୁ ତ ନିଜେ ପୋଷି ପାରୁନ ବା ଯାହା ବି କିଛି ଦୁଃଖ କଷ୍ଟ ଅଛି ସବୁ କିଛିକୁ ସହିପାରୁନ, ତାହେଲେ ଗୋଟିଏ ଗୋମାତାକୁ ନେଇ କିପରି ତୁମେ ପାଳନ କରିପାରିବ? କାର୍ତ୍ତିକ ବନ୍ଧୁଙ୍କ କଥା ଶୁଣି କିଛି ବି ଭାବିଲେ ନାହିଁ ଆଉ ତାପରେ ବି ମଧ୍ୟ କହିଲେ କି ମୋତେ ଗୋଟିଏ ଗୋମାତାର ଆବଶ୍ୟକତା ରହିଛି। ବନ୍ଧୁ ବହୁତ ଜୋରରେ ତାଙ୍କୁ ନିବେଦନ କରିଥିବାରୁ ତାଙ୍କ ବନ୍ଧୁ ଗୋଟିଏ ଗୋମାତା ମଧ୍ୟ କାର୍ତ୍ତିକକୁ ଦେଲେ। ଆଉ କାର୍ତ୍ତିକ ସେହି ଗୋମାତାକୁ ଆଣି ନିଜ ଘରେ ରଖିଲେ। ଆଉ ସେହି ଯେହେତୁ ତାଙ୍କ ବନ୍ଧୁଙ୍କ ପାଖକୁ ଯାଇଥିଲେ, ସେହି କାରଣରୁ ତାଙ୍କ ବନ୍ଧୁ ମଧ୍ୟ କିଛି ଖାଦ୍ୟ ଦେଇଥିଲେ। ସେହି କାରଣରୁ ତାଙ୍କ ପିଲାମାନଙ୍କୁ କିଛି ଖାଦ୍ୟ ଦେଲେ, ତାଙ୍କ ସ୍ତ୍ରୀକୁ ମଧ୍ୟ ଦେଲେ ଆଉ ନିଜେ ବି ମଧ୍ୟ ଖାଇଲେ। ସେହି ଗୋମାତାକୁ ନିଜ ପରିବାରକୁ ଯେପରି ତାଙ୍କେ ଦେଖୁଥିଲେ, ଠିକ୍ ସେପରି ଗୋମାତାକୁ ମଧ୍ୟ ଦେଖିଲେ। ଏମିତି ହଉ ହଉ 2-3 ଦିନ ଚାଲିଗଲା। ଯେପରି ଗୋମାତା ତାଙ୍କ ଘରକୁ ପ୍ରବେଶ କଲେ ବା ନିଜ ଘରକୁ ଆଣିଲେ, ଠିକ୍ ସେପରିକା ମା ଲକ୍ଷ୍ମୀ ମଧ୍ୟ ତାଙ୍କ ଘରକୁ ଆସିଗଲେ। ଗୋମାତାକୁ ରଖିବା ଦ୍ୱାରା ତାଙ୍କ ଅଭାବ ମଧ୍ୟ ଦୂର ହେଲା। ଗୋମାତା ଥିବା କାରଣରୁ ତାଙ୍କର ଦୁଇଟି ଯାକ ସନ୍ତାନ ପେଟ ପୁରା ଫୁଲ୍ କରିକିରି ଖାଦ୍ୟ ମଧ୍ୟ ସେବନ କରିପାରିଲେ। ଧୀରେ ଧୀରେ ତାଙ୍କ ସ୍ତ୍ରୀ ମଧ୍ୟ ଗୋମାତାକୁ ସେବା କରିବାକୁ ଲାଗିଲେ। ତାଙ୍କର ବିମାର ଥିଲା ସତ୍ତ୍ୱେ ତାଙ୍କେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଆଉ ଗୋମାତାକୁ ମଧ୍ୟ ସେବା କରୁଥିଲେ, ଖାଇବା ଲାଗି ଖାଦ୍ୟ ମଧ୍ୟ ଦେଉଥିଲେ। ଏମିତି ହଉ ତାଙ୍କ ସ୍ତ୍ରୀର ମଧ୍ୟ ବିମାର ଭଲ ହୋଇଗଲା। ଆଉ ଏକଥା ଦେଖି କାର୍ତ୍ତିକ ବହୁତ ଖୁସି ହେଇଗଲେ ଆଉ ମନେ ମନେ ଧନ୍ୟବାଦ ଦେଉଥିଲେ ସେହି ଋଷିକୁ। ସେହି ଋଷି କିଏ ଥିଲା? ସେଇ ଋଷି କୌଣସି ସାମାନ୍ୟ ଋଷି ନଥିଲେ, ବରଂ ଶ୍ରୀହରି ଆଉ ଭଗବାନ ପ୍ରଭୁ ଶିବଶଙ୍କର ଥିଲେ। ତାଙ୍କୁ ଆଶୀର୍ବାଦ ଦେଉଥିଲେ। ତାଙ୍କର କଲା କର୍ମ ଫଳର ଦଣ୍ଡ ମଧ୍ୟ ସହିଯାଇଥିଲା। ସେହି କାରଣରୁ ତାଙ୍କୁ ରାସ୍ତା ବି ମଧ୍ୟ ବତାଇଲେ, ଏମିତି କ'ଣ କାମ କରିବା ଦ୍ୱାରା ତୁମର ସବୁକିଛି କର୍ମଫଳ କ୍ଷୟ ହୋଇଥାଏ। ଗୋଟିଏ ଗୋମାତାକୁ ପାଳିବା ଦ୍ୱାରା ସବୁ ଦୁଃଖ କ୍ଷୟ ହୋଇଥାଏ। କାର୍ତ୍ତିକ ଭଗବାନ ଶିବକୁ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରୁଥିଲେ। ତାଙ୍କ ଘରେ ଯାହା ବି କିଛି ସୁଖ ବା ଖୁସି ଦୁଃଖ ଥିଲା, ସବୁ ବିଷୟରେ ଜଣାଉଥିଲେ। ତାପରେ ମଧ୍ୟ କାର୍ତ୍ତିକ ନିଜେ ନିଜେ ଭାବିଲେ କି ଯେଉଁ ଋଷି ଆସି ମୋତେ ଏସବୁ କଥା କହିଥିଲେ, ଗୋଟିଏ ଗୋମାତାକୁ ରଖିବା ଦ୍ୱାରା ସବୁକିଛି ପାପ କ୍ଷୟ ହୋଇଥାଏ, ଠିକ୍ ସେପରି ସେହି ଦୁଇଟି ଋଷି କିଏ ନୁହେଁ, ବରଂ ଭଗବାନ ଶିବ ଆଉ ଭଗବାନ ଶ୍ରୀହରି ମୋତେ ଆଶୀର୍ବାଦ ଦେଇଥିଲେ, ଏମିତି ଭାବରେ ଜାଣିଦେଲେ। କାହିଁକି ନା ତାଙ୍କେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ଭଗବାନଙ୍କୁ ଯେକୌଣସି ମନୁଷ୍ୟ ଯଦି ନିଜର ବୋଲି ଭାବିଦେବେ, ତାହେଲେ ଭଗବାନ ମଧ୍ୟ ତାଙ୍କୁ ନିଜର ବୋଲି ଭାବିପାରିବେ। ସେହି କାରଣରୁ ତାଙ୍କେ ଜାଣିଲେ ଆଉ ତାଙ୍କୁ ପ୍ରଣାମ ମଧ୍ୟ ଜଣାଇଲେ। ଆଉ ସେହି ଦିନଠୁ ତାଙ୍କର ସବୁକିଛି ଦୁଃଖ କଷ୍ଟ ଯାହା ବି ଥିଲା, ଅଭାବ ସବୁକିଛି ଦୂର ହୋଇଗଲା। ଗୋଟିଏ ଗୋମାତାକୁ ନିଜ ଘରେ ଯେତେବେଳେ ପାଳିଲେ, ସେତେବେଳେ ଖାଲି ଧନ ସମ୍ପତ୍ତି ତାଙ୍କ ଘରକୁ ଆସିନଥିଲେ, ବରଂ ତାଙ୍କ ଘରୁ ସ୍ୱୟଂ ମା ଲକ୍ଷ୍ମୀ ମଧ୍ୟ ଆସିପାରିଥିଲେ। ଯେଉଁ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି, ସେହି ଘରେ କୌଣସି ବି ଧନ ବା କୌଣସି ବି ଖାଦ୍ୟର ଅଭାବ ହୋଇନଥାଏ। ଗୋଟିଏ ଗାଈ ଆଣିବାରୁ ତାଙ୍କର ଧୀରେ ଧୀରେ ବହୁତ ଗାଈ ମଧ୍ୟ ପାଳନ ବା ସେବା କରିବାରେ ଲାଗିଲେ। ଧୀରେ ଧୀରେ ତାଙ୍କ ଘର ବଡ଼ ହେବାକୁ ଲାଗିଲା। ତାଙ୍କ ଘରର ତାଙ୍କ ସନ୍ତାନ ମଧ୍ୟ ବହୁତ ଖୁସି ରହିଲେ। ତାଙ୍କ ସ୍ତ୍ରୀର ବିମାର ସବୁଦିନ ପାଇଁ ଭଲ ହୋଇଗଲା। ସେହି କାରଣରୁ ତାଙ୍କେ ବହୁତ ଖୁସି ରହିଲେ ଆଉ ଭଗବାନଙ୍କୁ ତାଙ୍କେ ପ୍ରାର୍ଥନା ମଧ୍ୟ କରିଲେ। କେବଳ ଗୋମାତା କାରଣରୁ ତାଙ୍କର ଭାଗ୍ୟ ବଦଳିଗଲା। ଗୋମାତାକୁ ପୂଜା ଅର୍ଚ୍ଚନା କରିବା ବହୁତ ଜରୁରୀ ଅଟେ, ମାନେ ଏକଥା ମଧ୍ୟ ଭାବିଲା। ସେହି କାରଣରୁ ତାଙ୍କେ ପ୍ରତ୍ୟେକ ଗ୍ରାମବାସୀ ଲୋକକୁ ଏସବୁ କଥାକୁ ସୂଚନା ଦେଲେ ଯେ ପ୍ରତ୍ୟେକ ବ୍ୟକ୍ତିମାନେ ଗୋମାତାକୁ ସେବା ସୁତୁରା କରିବା ବହୁତ ଜରୁରୀ ଅଟେ। ତାଦ୍ୱାରା ତାଙ୍କର କରାଯାଇଥିବା କର୍ମଫଳ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବ। ଯେମିତିକା କରାଯାଉଛି କୁକର୍ମଫଳ ସବୁକିଛି ଧୀରେ ଧୀରେ ନଷ୍ଟ ହୋଇଥାଏ। ଗୋମାତାକୁ ନିଜ ଘରେ ରଖିବା ଦ୍ୱାରା, ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆଉ ତାଙ୍କର ନିଜ ନିଜର ବୋଲି ଭାବି ତାଙ୍କୁ ସେବା କରିବା ଦ୍ୱାରା, ତାହେଲେ ସେଇ ବ୍ୟକ୍ତିଙ୍କ ଜୀବନରେ କେବେ ବି ଅଧର୍ମ ନୁହେଁ, ବରଂ ଧର୍ମ ରାସ୍ତାରେ ଚାଲିବାକୁ ଲାଗିଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଏକଥା ଜାଣିବା ବହୁତ ଜରୁରୀ ଅଟେ।
ଏକଥା ପ୍ରକୃତରେ ସତ୍ୟତା ଅଟେ। ଶାସ୍ତ୍ରରୁ ମିଳିଥିବା କଥା ବିଲକୁଲ ବି ମିଥ୍ୟା ନୁହେଁ। ପ୍ରତ୍ୟେକ ମନୁଷ୍ୟମାନେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ସତ, ଭଗବାନଙ୍କୁ ମାନୁଛନ୍ତି ସତ, କିନ୍ତୁ ଥରୁଟେ କେବଳ ଗୋମାତାକୁ ସେବାସୁତ୍ର କରିକି ଦେଖନ୍ତୁ, ଆପଣଙ୍କର ସବୁ ଦୁଃଖ କଷ୍ଟ ଚାଲିଯିବ। ପୂର୍ବଜନ୍ମର ଯାହା ବି କିଛି କର୍ମଫଳ ଥିବ ତା ମଧ୍ୟ କ୍ଷୟ ହୋଇଯିବ। ଏହା ହେଉଛି ଶାସ୍ତ୍ର କଥା, ବିଲକୁଲ ବି ମିଥ୍ୟା ନୁହଁ। ଏକଥା ସତ୍ୟତା ଅଟେ। ସେହି କାରଣରୁ ପ୍ରତ୍ୟେକ ମନୁଷ୍ୟ ମାନିବା ବହୁତ ଜରୁରୀ ଅଟେ। ଏବେ ଚାଲନ୍ତୁ ଜାଣିବା, ଘରେ ରଖି ଗୋମାତାକୁ ପାଳିବା ଦ୍ୱାରା କେଉଁ ପୁଣ୍ୟ ଅର୍ଜନ ହୋଇଥାଏ, ଘରେ ନ ରଖି ମଧ୍ୟ ତାକୁ ଭୋଜନ ଦେବା ଦ୍ୱାରା କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଚାଲନ୍ତୁ ଜାଣିବା। ଯେଉଁ ବ୍ୟକ୍ତି ନିଜ ଘରେ ନ ରଖି ଗୋମାତାକୁ କେବଳ ଖାଇବାକୁ ଦେଉଛନ୍ତି ଆଉ ଗୋମାତାକୁ ଦେଖି ଦୁଃଖ ପ୍ରକାଶ କରି ଯାହା ବି କିଛି ଭୋଜନ ଦେଉଛନ୍ତି ବା ପାନୀୟ ଦେଉଛନ୍ତି, ସେହି ବ୍ୟକ୍ତିଙ୍କର ଜୀବନରେ କେବେ ବି ଦୁର୍ଘଟଣା ହୋଇନଥାଏ। ସେହି ବ୍ୟକ୍ତିଙ୍କର ଜୀବନରେ କେବେ ବି ଅଭାବ ରହିନଥାଏ ଆଉ ସିଏ କେବେ ବି ଅଧର୍ମ ରାସ୍ତାରେ ଚାଲିନଥାଏ। ଏହା ହେଉଛି ପ୍ରକୃତ ସତ୍ୟତା। ଅଭାବ କେବେ ବି ଛୁଇଁ ନଥାଏ। ସେଥିପାଇଁ ପ୍ରତ୍ୟେକ ପ୍ରାଣୀ ଗୋମାତାକୁ କିଛି ନା କିଛି ଖାଦ୍ୟ ଦେବା ବହୁତ ଜରୁରୀ ଅଟେ। କେବଳ ଗୋମାତାକୁ ଆମେ ଖାଇବା ଦେବା ଦ୍ୱାରା ଆମର ସବୁ ଦୁଃଖ କଷ୍ଟ କ୍ଷୟ ହେବା ସଙ୍ଗେ ସଙ୍ଗେ ଆମେ ଗୋଟେ ଧର୍ମ ରାସ୍ତାରେ ଚାଲିପାରିବା। ଯେମିତିକା ପାପକର୍ମ ଆମ ଦ୍ୱାରା କେବେ ବି ହୋଇପାରିବ ନାହିଁ। ଏକଥା ବିଲକୁଲ ବି ମିଥ୍ୟା ନୁହେଁ। ଏବେ ଚାଲନ୍ତୁ ଜାଣିବା, ଯେଉଁ ବ୍ୟକ୍ତି ନିଜ ଘରେ ଗୋମାତାକୁ ସେବାସୁତ୍ର କରୁଛନ୍ତି ଆଉ ଖାଇବାକୁ ମଧ୍ୟ ଦେଉଛନ୍ତି, ସେହି ବ୍ୟକ୍ତିଙ୍କର ଜୀବନରେ କେବେ ବି ଯମଦଣ୍ଡର ନଥାଏ। ନିଜର ପରିବାର ସାଥିରେ ଗୋମାତାକୁ ମଧ୍ୟ ଏକତ୍ର କରୁଥିବ, ଅର୍ଥାତ୍ ନିଜ ପରିବାରକୁ ଯେମିତି ଭୋକ ଲାଗୁଥିବ, କ୍ଷୁଧା ଲାଗୁଥିବ, ଠିକ୍ ସେପରିକା ଗୋମାତାକୁ ମଧ୍ୟ କ୍ଷୁଧା ଲାଗୁଥିବ। ଏମିତି ବିଚାର କରି ନିଜ ଘରକୁ ମଧ୍ୟ ଆପଣ ଖାଦ୍ୟ ଦେଉଥିବ ଆଉ ଗୋମାତାକୁ ମଧ୍ୟ ଆହାର ଦେଉଥିବ। ଏମିତି କରୁଥିବା ବ୍ୟକ୍ତି ତାଙ୍କ ଜୀବନରେ କେବେ ବି ଯମଦଣ୍ଡର ଦଣ୍ଡିତ ହୋଇନଥାଏ। ସେହି ଘରେ କେବେ ବି ନକାରାତ୍ମକ ଶକ୍ତି ରହିନଥାଏ। ସେହି ଘରେ ସ୍ୱୟଂ ମା ଲକ୍ଷ୍ମୀ ନାରାୟଣ ବିଜେ କରନ୍ତି। ସେହି ଘରେ କେବେ ବି ଦୁର୍ଘଟଣା, ଅଘଟଣା, ଅକାଳ ମୃତ୍ୟୁ କେବେ ବି ହୋଇନଥାଏ। ଏହା ହେଉଛି ପ୍ରକୃତ ସତ୍ୟତା କଥା। ଯେଉଁ ବ୍ୟକ୍ତି ଗୋମାତାକୁ ପ୍ରତ୍ୟେକ ଦିନ ସେବା କରୁଥିବ ଆଉ ତାଙ୍କ ଆଖିରେ କେବେ ବି ଲୁହ ଦେଉନଥିବ, ଯେମିତିକା ଆପଣ ଜାଣିଥିବେ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦି ଗୋମାତା ରାତ୍ରରେ କ୍ରନ୍ଦନ କରିଥିବେ ତାହେଲେ ସକାଳେ ଦେଖିଥିବ ତାଙ୍କ ଆଖିରେ ଗୋଟିଏ କଳା ଦାଗର ଚିହ୍ନ ଥିବ। ସେହି କଳା ଦାଗର ଚିହ୍ନ ହେଉଛି ଲୁହ। ତାଙ୍କେ ରାତ୍ରରେ କ୍ଷୁଧାରେ ଶୋଇଥିବେ, ଯେମିତି ତାଙ୍କୁ ବହୁତ ଜୋରରେ ଭୋକ ହୋଇଥିବ, ନହେଲେ କିଛି ତାକୁ କଷ୍ଟ ହୋଇଥିବ, ସେହି କାରଣରୁ ତାଙ୍କେ କ୍ରନ୍ଦନ କରିଥିବେ। ଯେଉଁ ଗାଈ ମାତା କ୍ରନ୍ଦନ କରିଥିବେ ତାହା ଭଲ ନୁହେଁ, ତାକୁ ସେବାସୁତ୍ର କରିବା ବହୁତ ଜରୁରୀ ଅଟେ। ଏକଥା ଶାସ୍ତ୍ରରେ ଲେଖାଛି। କେବେ ବି କାନ୍ଦିବାକୁ ଦିଅନ୍ତୁ ନାହିଁ ଗାଈ ମାତାକୁ ବା ଗୋମାତାକୁ। ଯେଉଁ ବ୍ୟକ୍ତି ଗୋମାତାକୁ ଭଲ ଭାବରେ ସେବା କରନ୍ତି ତାଙ୍କ ଘରେ କେବେ ବି ଅଭାବ ହୋଇନଥାଏ, ଅକାଳ ମୃତ୍ୟୁ ମଧ୍ୟ ହୋଇନଥାଏ। ଏହା ହେଉଛି ପ୍ରକୃତ ସତ୍ୟତା। ଗୋମାତା ପାଳିବା ଦ୍ୱାରା ଆହୁରି ବହୁତ କଥା ଅଛି। ଯେମିତି ଯଦି କୌଣସି ସ୍ତ୍ରୀ ବା ପୁରୁଷଙ୍କ ଦେହରେ କିଛି ଅଚିହ୍ନା ବେମାର ରହିଛି, ସେହି ବେମାରକୁ କେତେ ଭଲ କଲେ ମଧ୍ୟ ଭଲ ହେଉନାହିଁ, ତାହେଲେ ପ୍ରତ୍ୟେକ ଦିନ ଗୋମାତାକୁ ଆପଣ ସ୍ପର୍ଶ କରନ୍ତୁ। ପ୍ରାତଃ କାଳରୁ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ପ୍ରଥମେ ସୂର୍ଯ୍ୟ ଦେବତାକୁ ପ୍ରଣାମ କରିସାରିଲା ପରେ ଗୋମାତାକୁ ପ୍ରଣାମ କରନ୍ତୁ, ଗୋମାତାକୁ ସ୍ପର୍ଶ କରନ୍ତୁ। ଦେଖନ୍ତୁ, କିଛି ଦିନ ପରେ ଆପଣଙ୍କର ଧୀରେ ଧୀରେ ସବୁକିଛି ବେମାର ଭଲ ହୋଇଯିବ। ଏହା ହେଉଛି ସ୍କନ୍ଦ ପୁରାଣର ପ୍ରକୃତ ସତ୍ୟତା, ବିଲକୁଲ ବି ମିଥ୍ୟା ନୁହଁ। ଏ କାମ କରିବା ବହୁତ ଜରୁରୀ ଅଟେ। ଆଜିକାଲି ଲୋକମାନେ ତ ଏସବୁ କଥାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ସତ୍ୟତା ସବୁବେଳେ ସତ୍ୟତା ହିଁ ହୋଇଥାଏ। ଶାସ୍ତ୍ରରୁ ମିଳିଛି ଯାହା ବି କଥା, ଯାହା ବି ତଥ୍ୟ କେବେ ବି ମିଥ୍ୟା ହୋଇନଥାଏ। ସବୁ ସମସ୍ୟାର ସମାଧାନ ଥାଏ ଶାସ୍ତ୍ର। ଯେମିତିକା ଆମର କୁହାଯାଇଛି କି 18ଟି ପୁରାଣରୁ ଆମେ ବହୁତ କିଛି ଜ୍ଞାନ ଶିଖିପାରୁଛନ୍ତି। ବେଦ ଶାସ୍ତ୍ର ଆମକୁ ବହୁତ କିଛି ଜ୍ଞାନ ଦେଉଛନ୍ତି। ସବୁ ସମସ୍ୟାର ସମାଧାନ ଅଛି, କେବଳ ଆପଣ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ ଆଉ ପୂଜା ଅର୍ଚ୍ଚନା କରନ୍ତୁ, ସବୁ ସମସ୍ୟାର ସମାଧାନ ହୋଇଯିବ। ଅକାଳ ମୃତ୍ୟୁ କେବେ ବି ସ୍ପର୍ଶ କରିପାରିବ ନାହିଁ, ଅଭାବ କେବେ ବି ମଧ୍ୟ ହେବ ନାହିଁ, ଯଦି ଗୋମାତାକୁ ଆପଣ ଆହାର ଦେଉଛନ୍ତି ବା ଖାଇବାକୁ ଭୋଜନ ଦେଉଛନ୍ତି। ଆପଣମାନେ ଜାଣିପାରିଲେ କି ଗୋମାତାକୁ ରଖିବା ଦ୍ୱାରା ଆମର ବହୁତ କିଛି ଲାଭ ହୋଇଥାଏ। ଗୋମାତାକୁ ଖାଦ୍ୟ ଦେବା ଦ୍ୱାରା ମଧ୍ୟ ବହୁତ କିଛି ଲାଭ ହୋଇଥାଏ। ଏବେ ଜାଣନ୍ତୁ ଗୋଟେ ମହତ୍ଵ କଥା, ଗୋମାତାକୁ ରଖିବା ଦ୍ୱାରା ଏତିକି ନୁହେଁ, ବରଂ ଜନ୍ମ ଜନ୍ମ କରାଯାଇଥିବା ପାପକୁ କ୍ଷୟ କରିଥାଏ ଯଦି ଗୋମାତାକୁ ସେବାସୂତ୍ର କରାଯାଏ। ଏହା ଲେଖା ହୋଇଛି କି ସ୍କନ୍ଦ ପୁରାଣରୁ, ବିଲକୁଲ ବି ମିଥ୍ୟା ନୁହେଁ। ଜନ୍ମ ଜନ୍ମାନ୍ତରେ ଯାହା ବି କିଛି ଆମେ ପାପ କର୍ମ କରିଦେଇଛନ୍ତି, ସେ ଜାଣି ଜାଣି ହେଉ ବା ଅଜାଣତ ହେଉ, ସବୁ କିଛି କ୍ଷୟ ହୋଇଥାଏ ଯଦି ଗୋମାତାକୁ ଆମେ ସେବାସୂତ୍ର କରିଦେଉଛନ୍ତି।
ଗୋମାତା ଶରୀରରେ ସ୍ୱୟଂ 33 କୋଟି ଦେବୀ ଆଉ ଦେବତା ବାସ କରନ୍ତି। ସେହି କାରଣରୁ ଆମେ ଗୋମାତାକୁ ସେବା କରିବା ଅର୍ଥାତ୍ ଭଗବାନଙ୍କୁ ସେବା କରିବା ସମାନ ଅଟେ। ସେହି କାରଣରୁ ଆପଣମାନେ ପ୍ରତ୍ୟେକ ଦିନ ଗୋମାତାକୁ ସ୍ପର୍ଶ କରନ୍ତୁ, ପ୍ରଣାମ କରନ୍ତୁ, ଆପଣଙ୍କର ସବୁକିଛି କର୍ମ କୁକର୍ମକୁ ଧୋଇ ଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶିବଶଙ୍କର, ଜୟ ଭୋଳାଶଙ୍କର, ଜୟ ରାଧେ କ୍ରିଷ୍ଣା।